ଦେଖନ୍ତୁ, ନୂତନ ବର୍ଷରେ କନିଷ୍ଠ ଶିକ୍ଷକ ସଂଘ ପରିବାରକୁ ନିୟମିତ କରିଥିବାରୁ ମାନ୍ୟବର ମୁଖମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଯାହା ହଉ, ଆଜିର ଦିନରେ ସେମାନେ ଆମକୁ ନୂତନ ନିଯୁକ୍ତି ବା ନିୟମିତ ଭାବରେ ଘୋଷଣା କରିଛନ୍ତି। ସେଥିପାଇଁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ତା ସହିତ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଏହିପରି ଭାବରେ ସେ ଆମକୁ ସାହାଯ୍ୟ ସହଯୋଗ କରିବେ ବୋଲି ଆମର ଆଶା ବିଶ୍ୱାସ। ଦେଖନ୍ତୁ, ଆଜି ସାରା ରାଜ୍ୟରେ 8102 କନିଷ୍ଠ ଶିକ୍ଷକ ନିୟମିତ ହୋଇଛନ୍ତି। ଏଥିପାଇଁ ଆମେ ଅନୁଷ୍ଠାନ ତରଫରୁ, କନିଷ୍ଠ ଶିକ୍ଷକ ସଂଘ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି ଇଂରାଜୀ ନବବର୍ଷ ଉପଲକ୍ଷେ ରାଜ୍ୟର 8102 କନିଷ୍ଠ ଶିକ୍ଷକଙ୍କ ପରିବାର ତରଫରୁ ମାନ୍ୟବର ଓଡ଼ିଶାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଆମର ବିଜେଡ଼ିର ସାଂଗଠନିକ ସମ୍ପାଦକ ଶ୍ରୀ ବବି ଭାଇଙ୍କୁ ସମସ୍ତ ପରିବାର ତୁଳନା ସମସ୍ତ ପରିବାର ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। କହିବାକୁ ଗଲେ ବର୍ତ୍ତମାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଥମିକ ଶିକ୍ଷାକୁ ର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯେଉଁ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, ତାହା ଆକ୍ଚୁଆଲି ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ସହ ବର୍ତ୍ତମାନ ଆମେ ଦୀର୍ଘ 6 ବର୍ଷ 11 ମାସ ଅତିକ୍ରମ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ 8102 କନିଷ୍ଠ ଶିକ୍ଷକଙ୍କୁ ନିୟମିତ ଘୋଷଣା କରିଛନ୍ତି। ଏଇ ଦିବସଟା ଆମ ପାଇଁ ସ୍ମରଣୀୟ ହୋଇକି ରହିବ, କାରଣ ବର୍ତ୍ତମାନ ଏଇ 2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମାର୍ଚ୍ଚ ମାସରେ 9965 କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିଥିଲେ ଏବଂ ଏଇ ଡିସେମ୍ବର ମାସ ଶେଷରେ ପୁଣି 8102 କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ପ୍ରତି ଯେଉଁ ଆନ୍ତରିକତା ଅଛି, ତାହା ଏବେ ଜଣାପଡ଼ୁଛି। ତେଣୁ ଆମେ ବର୍ତ୍ତମାନ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି ବା ସେମାନେ ତାଙ୍କର ଯଶକୀର୍ତ୍ତି ଯେପର୍ଯ୍ୟନ୍ତ ଅଛି, ତାଙ୍କ ସହିତ ଆମ ସମସ୍ତ ଓଡ଼ିଶାର ଶିକ୍ଷକ ସମାଜ ତାଙ୍କ ସହିତ ଜଡ଼ିତ ହୋଇ ରହିଥିବେ। ଆମେ ହେଲୁ 2015 ବ୍ୟାଚ୍। ନାଇଁ, ମନରେ ସେମିତି ଟିକେ ଯେହେତୁ ବିଷାଦ ଥିଲା ବା ଦୁଃଖ ଥିଲା, କାହିଁକି ଆମକୁ ଇନ୍ ଟାଇମ୍ରେ ରେଗୁଲାର କରାଯାଉନି। କିନ୍ତୁ ତଥାପି ଆମ ସଂଗଠନ ତରଫରୁ ଆମେ ପ୍ରୟାସ କଲୁ ଆଉ ଯାହାଦ୍ୱାରା ଲାଗିଲା ଫଳରେ କ'ଣ ହେଉଛି ନା 11 ମାସ ପରେ ଆମକୁ ସରକାର ଆମ କଥା ଶୁଣିଲେ, ଆମକୁ ନିୟମିତ ଶିକ୍ଷକର ମାନ୍ୟତା ଦେଲେ।